मंदिर प्रांगण से भव्य आखड़ा शोभा यात्रा।
ମୋର ପଛେ ନିଜର ସ୍କୁଟି ନଥାଉ, କିନ୍ତୁ ମୁଁ ସ୍କୁଟି ଟିଚର୍ ହେଇଗଲି। ଆଖିରକାର ଟିଚର୍ ହିଁ हूँ मैं। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏକଦମ ରେଡ଼ି। ଏବେ ଟାଇମ୍ ବି ହେଇଗଲାଣି, ଯାଉଛି ବାହାରିବି। ସିଏ ହେଲା ହନି, ତା ନାଁ ହେଲା ହନି। ଗରମ ଲାଗିବା ଷ୍ଟାର୍ଟ ହେଇଗଲାଣି। ସକାଳୁ ସକାଳୁ 5ଟା ରାତିରୁ ଠିଆ ହେଇକି ଯାଉଛି। ରଞ୍ଜିତା ଏବେ ହେଇ ଆସିଲା, ସେ ଭାବୁଛି ବସିକି ଯିବ। ଏତେ ସ୍ୱପ୍ନକୁ ରାତି ଗାଇ ଠିଆ ହେଇକି ଯାଉଛି ବିଚାରୀ। ଠିଆ ହେଇ ଆସି ଆସି ଅବସ୍ଥା ଖରାପ। କୁଆଡ଼େ ଗଲା ରେ? ଆଜି ସସ୍ମିତା ଆଇଥିଲେ ବୋଲି ଆମ କୁଆଡ଼େ ଗଲେ? ସସ୍ମିତା ଆସିଥିଲେ ବୋଲି ଆଜି ଆମ ବସ୍ ଭିଡ଼ ହେଇଗଲା। ତାକୁ ଦେଖ। ଆଜି ଟୋଷ୍ଟ ସହିତ ଚା। ଇଏ କ'ଣ ସକାଳୁ ସକାଳୁ ମୁଡ଼ିକି ଖାଇଲେଣି ଦେଖୁନୁ ମା ଲୁ। ଆଜି କ'ଣ ପଙ୍କଜିନୀ ଚା ପିଉଛି?
ହଁ।
ଆଜି ଆମେ ଚା ପିଇ ପିଇ ହିଁ ଯାଉଛୁ। ଆମର ଚା ପିଆ ସରିନି, ସ୍କୁଲ ପାଖରେ ପହଞ୍ଚି ପହଞ୍ଚି ଚା ପିଆ ସରିଯାଇଥିବ। ଦେଖା ହେବା ସ୍କୁଲ ଆୱାର ପରେ। ମ୍ୟାଡ଼ାମ୍ ଯାଇଥିଲେ ତାଙ୍କ ଶାଶୁଘରକୁ, କିନ୍ତୁ କିଛି ନେଇକି ଆସିନାହାନ୍ତି ଖାଇବାକୁ। ଛାଡ଼। ଓହ, ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇଗଲି। ଯେଉଁ ଖରା ହେଉଛି ବାପରେ, ମଣିଷ ମରିଯିବ। ଯାଉଛି ଖାଇଦେଇକି ଶୋଇପଡ଼ିବି। ଟାଣ ଖରା, ଆଉ ବସିକି କ'ଣ କରିବି? ଶୋଇବି, ଉଠିକି ଚାଲିବାକୁ ଯିବି। ସେମିତି କିଛି ଏକ୍ସଟ୍ରା ପ୍ଲାନ୍ ନାହିଁ। ଯାହା ସାଙ୍ଗେ ସାଙ୍ଗେ ଯଦି କିଛି ପ୍ଲାନ୍ ହେଲା ହେଲା। ପ୍ଲାନ୍ ତ କିଛି ନଥାଏ। ଚା ପିଇବାକୁ ଯଦି ସୁଚି ମ୍ୟାଡ଼ାମ୍ ବାହାରିବେ ଚକୋଲେଟ୍ ଟି ପିଇବାକୁ, ତାହେଲେ ଯିବୁ, ନହେଲେ ଅଲଗା ଯଦି କିଛି କାମ ପଡ଼ିଯାଏ ପଡ଼ିଯାଏ, ନହେଲେ ନାହିଁ। ଯାଉଛି କ'ଣ ଟିକେ ଖାଇକି ଶୋଇପଡ଼ିବି। ପୁରା ନିଦ ନିଦ ଦେଖାଯାଉଛି ନା?
हनुमान मंदिर प्रांगण से भव्य आखड़ा शोभा यात्रा निकले। अतः आप सभी राम भक्तों से विनम्र निवेदन है, हमारी सभी का
ଏଠି ମୁଁ ଆସିଛି ଗ୍ଲୋରିଙ୍କୁ ସ୍କୁଟି ଶିଖାଇବା ପାଇଁ। ନିଜର ପଛେ ସ୍କୁଟି ନଥାଉ, କିନ୍ତୁ ମୁଁ ଆଇଛି ଆଉ ଜଣଙ୍କୁ ସ୍କୁଟି ଶିଖେଇବାକୁ। ତାଙ୍କୁ ଆସୁଥିଲା, ସେ ଭୁଲି ଯାଇଛନ୍ତି ସ୍କୁଟି ଚଲେଇବା ଆକ୍ଚୁଆଲି। ତ ଆଜି ଚାଲିବାକୁ ନ ଯାଇକି ଆମେ ସ୍କୁଟି ଚଲେଇବାକୁ ଆସିଛୁ। ମାନେ ମୋତେ ଜଣା ଅଛି, ଗ୍ଲୋରିଙ୍କୁ ଟିକେ ସ୍କୁଟି ଚଲେଇବା ଜଣା ନାହିଁ, ତ ତାଙ୍କରି ସ୍କୁଟି ନେଇକି ଆସିଛି ତାଙ୍କୁ ଶିଖେଇବା ପାଇଁ। ହେଲା, ମୋର ପଛେ ନିଜର ସ୍କୁଟି ନଥାଉ, କିନ୍ତୁ ମୁଁ ସ୍କୁଟି ଟିଚର୍ ହେଇଗଲି। ଆଖିରକାର ଟିଚର୍ ହିଁ हूँ मैं। ହେଲା, ଏ କେତେଟା କୁକୁର ଏ ପଡ଼ିଆର ନିଜକୁ ରାଜା ଭାବୁଛନ୍ତି। ସେ ଗାଈ ଆସୁ, ମଇଁଷି ଆସୁ, ସମସ୍ତଙ୍କୁ ଭୁକି ଭୁକି ପୁରା ତାଙ୍କର ଅବସ୍ଥା ଖରାପ କରିଦେଉଛନ୍ତି। ବିଚାରି କେତେଟା ମଇଁଷି ଭାବୁଥିବେ, କାଇଁ ଏ ପଡ଼ିଆକୁ ଆସିଲୁ ଆସିଲୁ ଯେ ଏଗୁଡ଼ା ଗୋଟେ ଆମର ରଖେଇ ବସେଇ ଦେଉନାହାନ୍ତି ଆମକୁ। ସେ ସେତେବେଳୁ ଏଇପଟେ ଯାଉଥିଲା ସେ ମଇଁଷିଟା, ତାକୁ ଭୁକି ଭୁକି ଭଗେଇ ଦେଲା। ସେ ସେପଟେ ରିଟର୍ନ ହେଇକି ଯାଉଛନ୍ତି ତାଙ୍କ ଘରକୁ ମଇଁଷି ଦୁଇଟା। ଏ କୁକୁର ଗୁଡ଼ା କ'ଣ ତାଙ୍କ ଶାନ୍ତିରେ ରଖେଇ ବସେଇ ଦେଉଛନ୍ତି? ଏବେ ଆମେ ପଳେଇ ଆସିଲୁ ଦୁଇ ଜଣ ଚାଲିବା ପାଇଁ ଟିକେ। କେମିତି ଲାଗିଲା ସ୍କୁଟି ଶିଖିକି? ହଁ, ଧୀରେ ଧୀରେ ହେଇଯିବ ଆଉ ତାପରେ ସେ ରୋଡ଼ରେ ଚଲେଇବେ। ଆଉ ଆଜି କ'ଣ ଖାଇବି କ'ଣ ଖାଇବି ଭାବିକି ଦୋସା ନେଇକି ଯାଉଛି, ଖାଇବି, ତା ସହିତ ସ୍ପ୍ରାଇଟ୍। ହଁ, ଆସ ଏ ବୋଉ, ମୋତେ ମଡ଼େଇ ଦେବନି, ଯାଅ ସେପଟକୁ ବୁଲାଅ। ଓହୋ, ପହଞ୍ଚିଗଲି ଆସିକି ରୁମ୍ରେ ଆଉ ମୁଁ ଚେୟାରରେ ବସିଛି। ଏବେ ଯାଉଛି ଫ୍ରେଶ୍ ହେଇଯିବି, ଆଉ ଟିକେ ପରେ ଖାଇବି। ଆଜି ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ନଥିଲା, ଲାଇକ୍ ନର୍ମାଲ୍ ଡେ ଯେମିତି ଥାଏ ସେମିତିକା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଭିଡ଼ିଓଜ୍ ଅପଲୋଡ଼ ହେଲେ ଆପଣମାନଙ୍କୁ ନୋଟିଫିକେସନ୍ସ ପଳେଇବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।